ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଘସିପୁରା ବ୍ଲକ ମଦନପୁର ବାରମାସୀ ଠାକୁରାଣୀଙ୍କ ପୀଠ ନିକଟରେ ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତରୁ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇ ଉପସ୍ଥିତ ରହି ନିଜ ନିଜ ମଧ୍ୟରେ ଏକ ଭାଇଚାରା ସମ୍ପର୍କକୁ ନିବିଡ଼ ରଖିବାକୁ ସଂକଳ୍ପିତ ହୋଇଥିଲେ। ଘସିପୁରା ଡ୍ରାଇଭର ସଂଘ ପକ୍ଷରୁ ତ୍ରିଲୋଚନ ଶାହ, ଅକ୍ଷୟ କୁମାର ସାହୁ, ସିପୁନି ପାତ୍ର, ସୁଭାଷ ଚନ୍ଦ୍ର ସାହୁ, ବିଜୟ ଜେନା, ଶଙ୍କର୍ଷଣ ସାହୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଥିବା ଦାବି ନେଇ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲା ସଂଘ ସହିତ ସମନ୍ୱୟ ରକ୍ଷା କରି ବ୍ଲକ ଡ୍ରାଇଭର ସଂଘ ସୁଦୃଢ଼ ହେବା ସହ ଡ୍ରାଇଭର ଭାଇମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଡ୍ରାଇଭର ଭାଇମାନେ ଟ୍ରାଫିକ୍ ନିୟମ ମାନି ଚାଲିବା ସହ ନିଶାପାନ କରି ଡ୍ରାଇଭିଂ ନ କରିବା ଭଳି ଅନେକ ବାର୍ତ୍ତା ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 25ଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଏକ ବନ୍ଧୁ ମିଳନର ଭାଇଚାରା ସୃଷ୍ଟି କରିଥିଲେ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତରେ ଅଛି।
ଆଉ କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲା, କ'ଣ କେମିତି ଆପଣଙ୍କର ଦାୟିତ୍ୱ ଥିଲା?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆମର ପଞ୍ଚୁପାଣ୍ଡବ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଞ୍ଚୁ ପାଣ୍ଡବ, ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ଭାଇମାନେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଛନ୍ତି ଓ ଡ୍ରାଇଭର ପରିଚୟ ପାଇଛନ୍ତି, ସେ କେବଳ ପଞ୍ଚୁ ପାଣ୍ଡବ ଭାଇମାନଙ୍କ ପାଇଁ। ଆଉ ଆମର ଦାବି ଯେଉଁ ସରକାରଙ୍କ ପାଖରେ ଅଛି ଆମର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଆଜି ପ୍ରୋଗ୍ରାମ ଆମେ ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ଆମ ଦଣ୍ଡଯାତ୍ରା ନିମନ୍ତେ ଭୁବନେଶ୍ୱର ଯାଇଥିଲେ, ସେ ବାବଦକୁ ନେଇକି ଆମ ଘସିପୁରା ବ୍ଲକ ସ୍ତରୀୟ ଆମେ 25 ଗୋଟି ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ତ୍ରୁଟି ରହିଯାଇଥିଲା, ସେ ତ୍ରୁଟି।